କି କିଏ ଆଣିଛି କି? ମାଉସୀ, ମାଉସୀ। ମୋ ମାଉସୀ ଚିହ୍ନିକି ତାକୁ ଖାଲି ମାଉସୀ ମାଉସୀ। ମୋ ମାଉସୀ ଚିହ୍ନିବୁ? ଆମ ଯୋଉ ହାଇ ପଙ୍କଜ ମଉସା, ହାଇ ପଙ୍କଜ ମଉସା। ହଁ, ଆମ ଯୋଉ 14 ନମ୍ବର ମଉସା। ତୁ ଲେଡିଜ ତୋର ସିଏ ଭଲ ମନ୍ଦ ଦାୟିତ୍ୱ ନେଇ ତତେ ଏତେ ବଡ଼ କରିଛି ସେଇ ମାଉସୀ। ସେଇ ମାଉସୀ ଆଣିଛି ହେଲା। ମାଉସୀ ମିଠା ପିଠା ଦେ କରିକି ଖୋଲା ଆଣିଛି। ଯଜ୍ଞ ଦେଖିବା ଯାଇଥିଲା, ଇଆଡ଼େ ପଳେଇ ଆଉ ହେଲା। ମାଉସୀ ସିଆଡ଼େ ବସି ଦୁଃଖ ସୁଖ ହଉଥା ହେଲା। ମୁଁ ଆସୁଛି।
ଖୋଲି ଖାଲି ଶାଢ଼ୀ। କେମିତି ମାଇପେ ଶାଢ଼ୀ ପିନ୍ଧି କି ଗରମ। ମତେ କଣ ଶାଢ଼ୀ ପିନ୍ଧି ଆସ? ଇଏ ତମ ଗାଁରେ ବି ଛଡ଼ା ହେଇଛି। ତମ ଗାଁ ଗଣେଶର ପାଖରେ ଯୋଉ ରଙ୍ଗମା ନୁହଁ, ତାକୁ କହିଲି, ମା ଲୋ, ଏ ରଙ୍ଗମା, ମତେ ଟିକେ ଶାଢ଼ୀ ପିନ୍ଧେଇ ଦେଲୁ, ମୁଁ ଟିକେ ଯିବି ଗୋଟା ଖେଳ କରିବାକୁ। ଇଏ ମୁଁ କଣ ଖାଲି ଏକାଟିଆ? ପାଖେଇ ଯା। ଇଏ ଦୁନିଆରେ ଯେତେ ଟୋକା ସବୁ ପ୍ରେମ କରୁଛନ୍ତି, ପଚାର ନା, ଏକ ନମ୍ବର ସେକେଣ୍ଡ ପଚାର, ସବୁ ଟୋକା ଇଏ ଘରେ ବୋପାକୁ ସଜେଇଦେବେ, ବୋପାକୁ ସଜେଇଦେବେ, ଆଉ ପ୍ରେମିକାର ବାପା ଭାଇ ଦେଖିଲେ 108ରୁ ପିଲା ଭାବିଦେବେ। ଏ ତମର କଣ ବିଶ୍ୱାସ ହଉନି? କହିବ ଯଦି ମୋ ଛାତି ଚିରି ମୁଁ ତମକୁ ଦେଖେଇଦେବି। ହଁ, ମୋ ମନ ଭିତରେ ତମେ, ମୋ ଛାତିରେ ତମେ, ମୋ ନିଶ୍ୱାସରେ ତମେ, ମୋ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ କେବଳ ତମେ। ବିଶ୍ୱାସ କର, ବମ୍ବେରେ ମୋର ଏଇ 15 ଦିନଟା କେମିତି କଟିଲା, ଆଖି ବୁଜିଲା ମାତ୍ରେ ତମ ଚନ୍ଦ୍ର ବଦନ ମୋ ମନ ଆଗରେ ଖାଲି ନାଚି ଯାଉଥିଲା। ତମ କଥା ଭାବି ଭାବି ମୋ ଆଖିକି ନିଦ ଆସୁନଥିଲା, ବିଶ୍ୱାସ କର। ହଁ, ମୋ ମେଡିସିନ କିଛି ତମେ ନିଅ। ତମେ ଦେଖିବା ଦରକାର ନାହିଁ, ମୁଁ ନିଜେ ତମକୁ ଦେଖେଇଦେବି।